ଶତ୍ରୁ ଛାତିରେ ୱାଲି ଆତଙ୍କ। ବିଶ୍ୱର ସବୁଠୁ ଶ୍ରେଷ୍ଠ ସ୍ନାଇପର। ଦିନକୁ ସଂହାର କରନ୍ତି 40 ଶତ୍ରୁ। ରୁଷ ୟୁକ୍ରେନ ବିବାଦକୁ ନେଇ ଜାରି ରହିଛି ଯୁଦ୍ଧର ଘନଘଟା। ରୁଷ ସେନାର ଆକ୍ରମଣରେ ୟୁକ୍ରେନର ଏକାଧିକ ସହର ଛାରଖାର ହୋଇଗଲାଣି। ଦୁଇ ଦେଶ ମଧ୍ୟରେ ଆଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆଉ ଏହାରି ଭିତରେ ୟୁକ୍ରେନ ପାଇଁ ଲଢୁଛନ୍ତି ବିଶ୍ୱର ଶ୍ରେଷ୍ଠ ସ୍ନାଇପର ବା ଲୁଚିକରି ଗୁଳି ଚଳାଉଥିବା ବ୍ୟକ୍ତି ୱାଲି। କୁହାଯାଏ, ଆତଙ୍କର ଅନ୍ୟ ନାଁ ହେଉଛି ୱାଲି। ସୈତାନ ଶତ୍ରୁଙ୍କ ଷଡ଼ଯନ୍ତ୍ରକୁ ସାମ୍ନା କରି ଗୋଟିଏ ଦିନରେ 40 ଜଣଙ୍କୁ ହତ୍ୟା କରିବାର ରହିଛି ଦକ୍ଷତା। ୱାଲିଙ୍କ ନାଁ ଶୁଣିଲେ ଭୟରେ ଥରି ଉଠେ ଶତ୍ରୁ ଶିବିର। ତେବେ ମାତ୍ର 2 ଦିନରେ ସେ 6 ଜଣ ରୁଷ ସୈନିକଙ୍କୁ ହତ୍ୟା କରିଥିବା କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୋଧରେ ଲଢ଼େଇ କରିବା ପାଇଁ ବିଦେଶୀମାନଙ୍କୁ ଆହ୍ୱାନ କରିଥିବାରୁ ସେ ୟୁକ୍ରେନକୁ ଏହି ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ରୟାଲ କାନାଡିଆନ 22ତମ ରେଜିମେଣ୍ଟର ଯୋଦ୍ଧା ୱାଲି ଜଣେ ଫାୟାର ଫାଇଟର ପରି, ଯିଏ ସତର୍କ ଘଣ୍ଟି ଶୁଣିବା ମାତ୍ରେ କାର୍ଯ୍ୟ ଆରମ୍ଭ କରନ୍ତି। ୱାଲି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ନାଇପର ଭାବେ ପରିଚିତ, ଯିଏ ଦିନକରେ 40 ଜଣଙ୍କୁ ହତ୍ୟା କରିପାରନ୍ତି। ଜଣେ ଭଲ ସ୍ନାଇପର ଦିନକୁ 5ରୁ 6 ଜଣଙ୍କୁ ଓ ଜଣେ ଗ୍ରେଟ୍ ସ୍ନାଇପର 7ରୁ 10 ଜଣଙ୍କୁ ହତ୍ୟା କରିପାରନ୍ତି। 40 ବର୍ଷୀୟ ୱାଲି ହେଉଛନ୍ତି ଜଣେ କମ୍ପ୍ୟୁଟର ବୈଜ୍ଞାନିକ। 2009 ଏବଂ 2011 ମଧ୍ୟରେ ଦୁଇଥର ଆଫଗାନିସ୍ତାନ ଯୁଦ୍ଧରେ ଯୋଗ ଦେଇଥିଲେ। ଆଫଗାନିସ୍ତାନରେ ଥିବା ସମୟରେ ତାଙ୍କ ନାଁ ରଖାଯାଇଥିଲା ୱାଲି। ଆରବୀରେ ୱାଲିର ଅର୍ଥ ହେଉଛି ରକ୍ଷକ। ତେବେ ବିପଦ ମୁହଁରେ ଥିବା ୟୁକ୍ରେନ ପାଇଁ ଏବେ ରକ୍ଷକ ସାଜି ସାମ୍ନାକୁ ଆସିଛନ୍ତି ୱାଲି। Bureau report, Kanak news.